ବର୍ଷୁଛି ନିଆଁ, ବଢ଼ୁଛି ଅସହ୍ୟ ତାତି। ସବୁଆଡ଼େ ଏବେ ଖରା ତାତିର ପ୍ରକୋପ। ଏବେ ପ୍ରତିଦିନ ଖରାର ତାପମାତ୍ରା 43 ଡିଗ୍ରୀ ଉପରେ ରହୁଥିବା ବେଳେ ଅସହ୍ୟ ହୋଇପଡୁଛି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଶ୍ରୀମନ୍ଦିରର ସମ୍ମୁଖରେ ମ୍ୟାଟ୍ ପକାଯାଇଥିବା ବେଳେ ଶ୍ରୀନହର ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରିତ କରାଯାଇଛି। ପୁଣି ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କ ପାଇଁ ଅଗ୍ନିଶମ ଗାଡ଼ିରେ ଜଳସିଞ୍ଚନ କରାଯାଉଛି। ତେବେ ଏଭଳି ବ୍ୟବସ୍ଥାକୁ ନେଇ ଭକ୍ତ ଖୁସି ଅନୁଭବ କରୁଛନ୍ତି।
କ୍ଷମାନିଧି ସାହୁ, ବାରକୁଟ ବ୍ଲକ, ଦେବଗଡ଼ ଡିଷ୍ଟ୍ରିକ୍ଟ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ଆଜି ଆମେ ଏଠିକି ଆସିକି ଦର୍ଶନ କରିପାରିଲୁ। କିନ୍ତୁ ଏଥିରେ ଗୋଟେ ଅବହେଳା ହେଉଛି, ଆପଣମାନେ ଯେଉଁଥିରୁ ଆମର ଚପଲ ଷ୍ଟାଣ୍ଡ ଯେତିକି ଦୂରରେ ରଖିଛନ୍ତି, 1 କିଲୋମିଟର ଆମର ଚପଲ ରଖିକି ସେଇଠିକି ଆମେ ଆସୁଛୁ। ଏଇ ଭିତରେ ଯଦି ମେଟ୍ ପକାଇବାର ବ୍ୟବସ୍ଥା ହୁଅନ୍ତା, ତାପରେ ଯାଇକି ଆମକୁ ଠିକ୍ ହୁଅନ୍ତା। ନହେଲେ ତ ଚପଲ ଷ୍ଟାଣ୍ଡଟା ମନ୍ଦିର ପାଖରେ ଆଣିକି ରଖନ୍ତେ ହେଲେ ହୁଅନ୍ତା। ପ୍ରବଳ ତାତି ଆଉ ନଚେତ ତ ପୁରା ତାଳ, ହଁ, ପୁରା ଦାଳ ଛେମଡ଼ା ସେ ପର୍ଯ୍ୟନ୍ତ, ନହେଲେ ମନ୍ଦିର ପର୍ଯ୍ୟନ୍ତ କଲେ ବି ପ୍ରଶାସନକୁ ଆମେ ଅଶେଷ ଧନ୍ୟବାଦ ଦେବୁ। ପାଣି ପିଇବାର ବ୍ୟବସ୍ଥା ଏଥିରେ କିଛି ନାହିଁ। ପାଣି ଛିଞ୍ଚନ ହେଉଛି, ଆମେ ଲୋକ ଯେଉଁ କହୁଛନ୍ତି ପାଣି ଛିଞ୍ଚନ, ପାଣି ସ୍ପ୍ରେ ହେଉଛି। ଆଉ ମନ୍ଦିର ଭିତରେ ମଧ୍ୟ ବ୍ୟବସ୍ଥା ଠିକ୍ ଅଛି। ନୀତିକ୍ରାନ୍ତି ହେତୁ ଆମେ ଆଜି ଠାକୁରଙ୍କୁ ତିନି ତିନି ଥର ଦର୍ଶନ କଲୁ। ପିଇବା ପାଣି ଦେଉନାହାନ୍ତି। ଆଉ ମନ୍ଦିର ଭିତରେ ଆମ ସାମ୍ନାରେ ଜଣେ ସନଷ୍ଟ୍ରୋକ୍ ହେଲେ, ହଁ, 2 ଜଣ ଲେଡ଼ିଜ୍, ତାଙ୍କୁ ବୋହିକି ନେଲେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶ୍ରୀ ଦୀପ୍ତି ରଞ୍ଜନ ବେହେରା, ଗ୍ରାମ ଜାମୁଝରୀ, ଜଟଣୀ ବ୍ଲକ, ଛତାହାର ପଞ୍ଚାୟତ। ଆପଣ ଆମେ ଏଠାରେ ଖରାରେ ଦର୍ଶନ କରିବାକୁ ଯେ ଆମର ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ହେଉଛି ଅନ୍ୟତମ। ଏହି ଧାମକୁ ଆମର ଚାରିଆଡ଼ୁ ପୃଥିବୀର କୋଣ କୋଣରୁ ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ। ଏଠି ଦର୍ଶନ କରିବାର ଅନ୍ୟ ଏକ ମାଧ୍ୟମ ହେଉଛି, ଯେଉଁମାନେ ଆସୁଛନ୍ତି ଦୂର ଦୂର ଦୂରାନ୍ତରରୁ, ଏମାନଙ୍କୁ ବହୁତ ପ୍ରକାର ଅତ୍ୟାଚାର ସହିବାକୁ ପଡ଼ୁଛି। ପାଣିର ଘୋର ଅଭାବ, ଇଏ ଭକ୍ତମାନଙ୍କୁ ତୁ ତା ରେ ରାରେ ସମ୍ବୋଧନ କରାଯାଉଛି। କେବେ ଏମାନଙ୍କ ପ୍ରତି ଟିକେ ଦୟାଶୀଳ ନୁହନ୍ତି ସେମାନେ। ଏବେ ଚାଲିକି ଯିବା ପାଇଁ ଯେଉଁ ଭଳିଆ ତାତି, ଚପଲ ଷ୍ଟାଣ୍ଡରେ ଚପଲ ରଖି 3 କିଲୋମିଟର ଚାଲିଲେ ଆମେ ଯେଉଁ ଭଳିଆ ଇଏ ଅନୁତାପ କରୁଛୁ, ଆପଣମାନେ ଜାଣିପାରୁଥିବେ। ଏ ଗରମରୁ କୌଣସି ପାଣି ବି ସ୍ପ୍ରେ କି କିମ୍ବା କାର୍ବେଟରେ ପାଣି ଟିକେ ସ୍ପ୍ରେ କରିବା ଏମାନଙ୍କର କର୍ତ୍ତବ୍ୟ ନୁହଁ। ଖାଲି ଲୋକଲୋଚନରେ ଦେଖେଇ ହେଇ, ହଁ, ଏ ଆଡ଼େ ଯାଆନ୍ତୁ, ସିଆଡ଼େ ଯାଆନ୍ତୁ, ୟା କରନ୍ତୁ, ତା କରନ୍ତୁ, ଏହିପରି କୁହାଯାଉଛି। ଏମାନେ ପାଣି ପରେ ଏ ତାତି, ଛୋଟ ପିଲାଙ୍କୁ ଧରିକି ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ସେମାନେ କେଉଁ ଭଳିଆ ଇଏ ଆଳୁ ପ୍ୟାକେଟରେ ଆଳୁ ଯେମିତି ଖୁନ୍ଦାଯାଏ, ସେଇଭଳି ଏମାନଙ୍କୁ ଖୁନ୍ଦା ଖୁନ୍ଦି କରିକି ଛାଡ଼ୁଛନ୍ତି। ଏମାନଙ୍କୁ କୌଣସି ଗୋଟା ବାଧ୍ୟବାଧକତାରେ ରଖୁ ଅବସ୍ଥା ଠିକ୍ ନାହିଁ। ଏମାନଙ୍କୁ ଯଦି ଭଲ ଭାବରେ, ଯଦି ଗୋଟା ଭକ୍ତ ଆସୁଛି ଏଠିକି ପୁରୀ ଧାମକୁ, ତାକୁ ଟିକେ ଭକ୍ତିର ସହିତ ଦର୍ଶନ କରାଅ, ସେପରି କୌଣସି କାର୍ଯ୍ୟକାରୀ ନାହିଁ। ପାଣି ଆମ ଏଠାରେ ଯଦି ବି ପ୍ରତି ମୁହୂର୍ତ୍ତରେ ଜଳ ହିଁ ଜୀବନ। ଜଳର ଯଦି ପିଇବାକୁ କୌଣସି ଲୋକ ଗୋଟେ ଚାହୁଁଛି, ତାକୁ ବାଲ୍ଟି ପାଣିରେ ଥୁଆ ହେଇଛି, ଗରମ ପାଣି ଦିଆଯାଉଛି। ଏ ପାଣି ପିଇଲେ ଆପଣ ଝାଡ଼ା ଗୋଟିଏ ଥର ଗୋଟିଏ ଲୋକ ଯଦି 3 ଘଣ୍ଟା ଗୋଟିଏ ଠାରେ ଡିଟେନ୍ ହେଇ ରହିବ, ତାକୁ ପରିସ୍ରା ଲାଗିବ ନା ନାହିଁ?
ଆଗକୁ ଆହୁରି ବଢ଼ିବ ତାପମାତ୍ରା। ସାଧାରଣରେ ଲୋକେ ଘରୁ ବାହାରିବା ନେଇ ଖରାକୁ ଭୟ କରୁଥିବା ବେଳେ ଭକ୍ତ କିନ୍ତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ନେଇ ଦୈନିକ ଖରାର ତାପମାତ୍ରାରେ ଭକ୍ତ ଡହଳ ବିକଳ ହେଉଥିବା ବେଳେ ଏହାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଇଛି ବ୍ୟବସ୍ଥା। ତେଣୁ ସେହି ଭିତରେ ଖରା ପାଇଁ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ସେବାୟତ।
ସମସ୍ୟା ତ ନ କହିଲେ ଭଲ। ଚିଙ୍ଗୁଡ଼ି ଭଳିଆ ଡେଉଁଛି ଭକ୍ତ ଏଠି, ପାଣି ଟୋପେ ନାହିଁ। ତଳେ ଯଦି ପାଣି ପଡ଼ିଯାଉଛି, 2 ମିନିଟ୍ ଦେଖିଲା ଶୁଖିଯାଉଛି, ବାମ୍ଫ ହେଇଯାଉଛି। ଆଉ ଖରାଟା ତ କହନି, ସେ କଥା ନ କହିବା ପରା କହିଲେ ଭଲ। ବର୍ତ୍ତମାନ ପାଣିର ସୁବିଧା ନାହିଁ। ଭକ୍ତ ଯେତେବେଳେ ପଳେଇ ଆଉଛି, ତାପରେ ଦେଖୁଛ ରାସ୍ତାଘାଟ ଚାଲିପାରୁନି, ଖାଲି ଡେଇଁ ଡେଇଁକି ଯାଉଛି। ଛୋଟ ପିଲା କାନ୍ଦିକିରି ବେହୋସ ହେଇଯାଉଛନ୍ତି, ବଡ଼ମାନେ ବେହୋସ ହେଇଯାଉଛନ୍ତି। ଆମକୁ ସେଇଟା ମଜା ଲାଗୁଛି, ଭାରି ମଜା ଲାଗୁଛି। କାହିଁକିନା ଭକ୍ତ ବେହୋସ ହେଇଗଲା, ଆମେ ନିଜେ ବେହୋସ ହେଇଗଲେ ତାହେଲେ ଭଲ ଲାଗନ୍ତା। ଆମେ ନିଜେ ବେହୋସ ହେଉନେ, ଆମେ ଜୋତା ପିନ୍ଧି ପଳାଉଛୁ, ପରିକ୍ରମା କରିଦେଉଛୁ ବୋଲିକିରି। ନିଦ ଭାଙ୍ଗୁନି କାହାର, ଆପଣ ଠିକ୍ ଜାଣିଥିବେ। ସେ ନିଘୋଡ଼ ନିଦରେ ଶୋଇଛନ୍ତି, ଏସିରେ ଶୋଇଯାଇଛନ୍ତି। ସେ ଚାଲିବାକୁ ପଡ଼ୁଛି। ମନ୍ଦିର ଯେଉଁ ଏଣ୍ଟ୍ରାନ୍ସ କରିଛି ମର୍ଚୁଗଟ ପାଖକୁ, ସେ ଚାଲୁଛି, ଚାଲି ତା ଭିତରେ ପଶିକି ଆଉଛି, ତା ଭିତରେ ଯାହା ଟିକେ ଥଣ୍ଡା ପାଉଛି। ବାହାରକୁ ଆଇଲା ବେଳକୁ ତ ଗଲା ନାଚୁଛି, ଆଉ ତାପରେ ଚିଙ୍ଗୁଡ଼ି ଡେଇଁଲା ଭଳିଆ ଡେଉଁଛି, ଆଉ ଆଲୋ ବୋଲ ଆଲୋ ବୋଲ କହୁଛି। ତାର ବାପା ମା ନାହିଁ କି ମା କିଏ ନାହିଁ। କ'ଣ ବ୍ୟବସ୍ଥା? ବ୍ୟବସ୍ଥା ଦେଖୁଛ ଆଉ ଇଏ ତ ଏଇନା ହେଇଛି।
ଏବେ ଆସିଯାଉଛି କ'ଣ, ଚନ୍ଦନ ଯାତ୍ରା ଆସିଯାଉଛି, ଆହୁରି ଲୋକ ଡେଇଁବେ। ଗରମ ଆରମ୍ଭ ହେଇଗଲାଣି, ବାମ୍ଫ ଦେଉଛି ଏକଦମ ସିଏ। ତାପରେ ବାମ୍ଫ ଦେଇ ଖାଲି ଏଇଠି ପାଣି ପଡ଼ୁଛି, ପାଣି 2 ମିନିଟ୍ ଶୁଖିଯାଉଛି ପାଣିଟା। ସକାଳ ଭୋର ଯେଉଁ ଚାଲିବ, ଭୋର 4ଟା ଯେଉଁ ଦାଣ୍ଡଟାକୁ ଓଦା କରିଦିଆଯିବ, ଯିବା ମଚୋଡ଼ ଯାଏଁକେ ପୁରା ପାଣି ପଡ଼ିବ। ଫାଙ୍କା କେଉଁଠି? ଫାଙ୍କା କେଉଁଠି ଅଛି ଛାମୁଣ୍ଡିଆ ହେବ? ସବୁ ଜାଗା ତ ସଫା, ସବୁ ଜାଗା ସଫା, ସବୁ ଜାଗା ତ ପଥର ପଡ଼ିଗଲା, ସବୁ ଜାଗା ତ କଂକ୍ରିଟ୍ ହେଇଗଲା। ଖାଲି ଡେଇଁବା ଛଡ଼ା ଆଉ କିଛି ନାହିଁ। ଏଇଟା ଖାଲି ଡ୍ୟାନ୍ସ ଚାଲିବ ଏଥର, ଖାଲି ଡ୍ୟାନ୍ସ। ରାତିରେ ନା ସନ୍ଧ୍ୟାବେଳେ ଠିଆ ହେଇପାରୁଛନ୍ତି, ସନ୍ଧ୍ୟାବେଳେ ଟିକେ ପବନ ଦେଲା ତା ବି ଠିଆ ହେଇପାରିବେ। କେବେ ବି ଆଉ ଠିଆ ହେବେନି, ଖାଲି ଡ୍ୟାନ୍ସ କରିବେ ଆଣିକି। ଭକ୍ତ ଖାଲି ଡ୍ୟାନ୍ସ କରିବେ, ତାଙ୍କର ଠିଆ ହେବାର ପ୍ରଶ୍ନ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।